ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ବୋଡେ଼ନ ଗ୍ରାମ ପଞ୍ଚାୟତ ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଦି ହଙ୍ଗର ପ୍ରକଳ୍ପର ଆୟୋଜନରେ 12/6/2022ରୁ 14/6/2022 ମଧ୍ୟରେ ମହିଳା ନେତୃତ୍ୱ ବିକାଶ 3 ଦିବସୀୟ କର୍ମଶାଳାର ଉଦଯାପନ ହୋଇଯାଇଛି। ଉକ୍ତ କର୍ମଶାଳାରେ ନାଗପଡ଼ା, ଭଇଁସାଦାନୀ, ବୋଡେ଼ନ, ସୁନାପୁର ଗ୍ରାମ ପଞ୍ଚାୟତର 30 ଜଣ ମହିଳା ପ୍ରତିନିଧିମାନେ ଅଂଶଗ୍ରହଣ କରି ବିଭିନ୍ନ ବିଷୟବସ୍ତୁ ଉପରେ ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ମୁଖ୍ୟତଃ ସମାଜରେ ମହିଳାଙ୍କ ସ୍ଥିତି, ରାଜନୈତିକ ଅଧିକାର, ପଞ୍ଚାୟତରାଜ ପ୍ରତିନିଧିଙ୍କ ଦାୟିତ୍ୱ ଓ ଭୂମିକା ସମ୍ପର୍କରେ ଆଲୋଚନା କରାଇଥିଲେ। ଏହି କର୍ମଶାଳାଟିକୁ ତାଲିମଦାତା ଭାବରେ କ୍ଷେତ୍ର ତାଲିମଦାତା ସତ୍ୟ ମେହେର ଓ ତରୁଣ ସାହ ସୁପରିଚାଳନା କରିଥିବା ବେଳେ ପ୍ରକଳ୍ପର କ୍ଷେତ୍ର ସଂଯୋଜକ ଚୈତନ୍ୟ ସାହ ସହଯୋଗ ଭୂମିକା ନିର୍ବାହ କରିଥିଲେ। ଆଗାମୀ ସମୟରେ ଏଭଳି କର୍ମଶାଳା ଜାରି ରହିବ ବୋଲି ସମସ୍ତଙ୍କୁ ଅବଗତ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।